ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରି ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇବେ। ତ ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ଯେଉଁ ଗୁରୁତ୍ୱପୂର୍ଣ୍ଣ ସରକାରୀ ଅର୍ଡ଼ର ଗୋଟେ ଆସିଛି, ସେ ବିଷୟରେ ଆମେ ଦେଖିବା। ତ ଆପଣ ଜାଣିଥିବେ, ଯେଉଁ କିଛି ମାସ ପୂର୍ବରୁ ସରକାର ଯେଉଁ 50% DA hike କରିଥିଲେ, ବର୍ତ୍ତମାନ DA ଆପଣ ଜାଣିଥିବେ 50%ରେ ଅଛି। ତ ତାପରେ ଯେଉଁ ପେନସନ୍କୁ ନେଇ ଗୋଟେ ସରକାରଙ୍କ ତରଫରୁ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି, ଯେଉଁଥିରେ କି ପେନସନ୍ ବଢ଼ିବ ପେନସନଙ୍କର। ଏବଂ ପେନସନଙ୍କ ପାଇଁ ଆମେ କହିପାରିବା, ଯେଉଁମାନେ ପେନସନ୍ ପାଉଛନ୍ତି, ପେନସନ୍ ଭୋଗୀ, ସେମାନଙ୍କ ପାଇଁ ଖୁସି ଖବର। 25% ଯେଉଁଟା ପେନସନ୍ରେ ତାଙ୍କର ବୃଦ୍ଧି ହେବ। ତ ସେ ବିଷୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଅଛି। ଆମେ ସେ ଅର୍ଡ଼ର ବିଷୟରେ ଆଜି ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଆରମ୍ଭ କରିବା ସେ ଖବରଟି। ଏଠି ଆପଣ ଦେଖୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର, Ministry of Personnel, PG and Pension, Department of Pension and Pensioner Welfare ଯେଉଁ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି, ଯେଉଁଟାକି 18/9/2024ରେ। ଏଠି ଆପଣ ଡେଟ୍ ଦେଖିପାରୁଥିବେ। ଗୋଟେ ଅଫିସ୍ ମେମୋରାଣ୍ଡମ୍ ଯେଉଁଟା ହେଇଛି, ଅଫିସ୍ ମେମୋରାଣ୍ଡମ୍ରେ କ'ଣ ଅଛି ଆମେ ଦେଖିବା। ଏଠି ସବଜେକ୍ଟରେ ଦେଖନ୍ତୁ, Enhancement of constant attendance allowances, ଯେଉଁଟା CA ଅଛି, under CCS Extraordinary Pension Rule 1939, ଯେଉଁଟା 2023 ରିଗାର୍ଡ଼ିଂ ଗୋଟେ ଚିଠି ଅଛି, ଯେଉଁଥିରେ କି କନଷ୍ଟାଣ୍ଟ ଆଟେଣ୍ଡାନ୍ସ ଆଲାଉନ୍ସେସ୍ ଯେଉଁଟା ଅଛି, ଏକ୍ସଟ୍ରାଅର୍ଡିନାରୀ ପେନସନ୍ ଯେଉଁଟା, ସେଇଟା ମିଳିବ। The undersigned is directed to refer to this office memorandum, department office memorandum, ଯେଉଁଟା 2017ରେ ଗୋଟେ ହେଇଥିଲା, conveying that the rate of constant attendance allowances payable to the civilian pensioner ଯେଉଁମାନେ ଅଛନ୍ତି shall be increased by, ଏଠି ଦେଖନ୍ତୁ, shall be increase ଲେଖା ହେଇଛି, କେତେ ନା 25% every time the dearness allowances on the revised pay in the pay matrix increase by 50%. ତାହେଲେ ଯେତେବେଳେ ଡିଏଟା, ଯେଉଁ ଡିଅରନେସ୍ ଆଲାଉନ୍ସ ଯେତେବେଳେ ଆପଣ ଜାଣିଥିବେ, ଡିଅରନେସ୍ ଆଲାଉନ୍ସ ଯେତେବେଳେ 50% ହେବ, ଯେଉଁ ଆମର କନଷ୍ଟାଣ୍ଟ ଆଟେଣ୍ଡାନ୍ସ ଆଲାଉନ୍ସ ଯେଉଁଟା ପେନସନରମାନଙ୍କର ଅଛି, ସେଇଟା 25% ବଢ଼ିବ ବୋଲି ଯେଉଁଟା ଅଫିସ୍ ମେମୋରାଣ୍ଡମ୍ ଆଗରୁ ଥିଲା। ତ ସେ ଅନୁସାରେ Department of Expenditure vide their office memorandum 1/1/2024ରେ dated ଯେଉଁଟା 12/3/2024ରେ has issue instruction regarding enhancement of dearness allowances rate from existing 46% to 50% of the basic pay with effect from 1st January 2024। ଯେଉଁଟାକି 2024ରେ ଜାନୁଆରୀ ମାସରେ ଡିଏଟା ଆପଣ ଜାଣିଥିବେ 46%ରୁ 50% ଯେଉଁଟା ବୃଦ୍ଧି କରାହେଇଥିଲା ବେସିକ୍ ପେର, ଯେଉଁଟା ଇଫେକ୍ଟ ହେଇଥିଲା କେବେଠାରୁ ନା 1 ଜାନୁଆରୀ 2024। Accordingly, all the ministry and department may enhance the amount of constant attendance allowances ଯେଉଁଟା ଅଛି ବାଇ 25%। ଏଠି କୁହାଯାଇଛି କି ସମସ୍ତ ବିଭାଗ ଏବଂ ମିନିଷ୍ଟ୍ରିଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯେଉଁଟାକି କନଷ୍ଟାଣ୍ଟ ଆଟେଣ୍ଡାନ୍ସ ଆଲାଉନ୍ସେସ୍ ଯେଉଁଟା ପେନସନ୍କୁ ମିଳେ, 25% ବଢ଼ାଇବା ପାଇଁ। ଦ ଏକ୍ଜିଷ୍ଟିଂ ଯେଉଁଟା ଥିଲା କେତେ ଆଗରୁ 6750 ଥିଲା, ବର୍ତ୍ତମାନ ତାକୁ ବୃଦ୍ଧି କରାଇକି 8438 ଟଙ୍କା କରିବା ପାଇଁ ଅର୍ଡ଼ର ଦିଆଯାଇଛି from the month with effect from କେତେ ନା ଆପଣଙ୍କର 1/1/2024ରୁ ଆପଣଙ୍କୁ ଏଟା ମିଳିବ। ତ ସେଇ ହିସାବରେ ବର୍ତ୍ତମାନ ଏରିୟର ମଧ୍ୟ ଆପଣଙ୍କୁ ମିଳିବ। 1/1/2024ରୁ ଜାନୁଆରୀ ଠାରୁ ଆପଣଙ୍କୁ 8438 ଟଙ୍କା ଯେଉଁ କନଷ୍ଟାଣ୍ଟ ଆଟେଣ୍ଡାନ୍ସ ଆଲାଉନ୍ସେସ୍ ଯେଉଁଟା ଅଛି ପେନସନକୁ ପ୍ରଦାନ କରାଯାଏ, ତାଙ୍କୁ ସେଇଟା ମିଳିବ। This issue the approval of competent authority. ଏଠି Under Secretary to Government of India ଯେଉଁଟା ଦିଲୀପ କୁମାର ସାହୁ ଯେ ଅଛନ୍ତି ଆମର, ତାଙ୍କର ସିଗ୍ନେଚର ମଧ୍ୟ ଅଛି। କାହା ପାଖକୁ ପଠାହେଇଛି? All ministry department of the Government of India as per standard distribution list. ତା ସହିତ ଏଠି ପଠାହେଇଛି ଦେଖନ୍ତୁ, President Secretariat, Vice President Secretariat, Prime Minister Office, Cabinet Secretariat, Supreme Court of India, C&G, UPSC as per standard endorsement list ଅନୁସାରେ ପଠାହେଇଛି। ତ ସେହିପରି ଭାବରେ ଯେଉଁଟା ଆମେ ଗୋଟେ ଅର୍ଡ଼ର ଯେଉଁଟା ଦେଖିବା, ଆଗରୁ ଯେଉଁଟା ଗୋଟେ ହେଇଥିଲା, ତ ଆଗରୁ ଗୋଟେ ଅର୍ଡ଼ର ଯେଉଁଟା ହେଇଥିଲା, Ministry of Personnel, Public Grievance, Pension, Department of Pension Welfare ତରଫରୁ ଗୋଟେ ରେଫରେନ୍ସ ଲେଟର ଯେଉଁଟା 3 ଅକ୍ଟୋବର 2017ରେ ହେଇଥିଲା। Office implementation of government decision on the recommendation the Seventh Pay Commission, ଯେଉଁଟା CCS Extraordinary Pension Rule 1939ରେ constant attendance allowances regarding ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଗୋଟେ 3 ଅକ୍ଟୋବର 2017ରେ ହେଇଥିଲା। In continuation of this department office memorandum ଯେଉଁଟାକି ଡେଟେଡ଼ ଅଗଷ୍ଟ 2, 2017 ହେଇଥିଲା, revising the constant attendance allowances from the existing 4500ରୁ ଯେଉଁଟା ବଢ଼ା ହେଇଥିଲା କେତେ ନା 6750 ଟଙ୍କା କରାହେଇଥିଲା।
It also been decided that the rate of constant attendance allowances ଯେଉଁ ଅଛି payable to the civilian pensioner shall be increased by 25% every time dearness allowances on revised pay in the pay matrix increased by 50%. ଯେତେବେଳେ 50% ଡିୟରନେସ୍ ଆଲାଉନ୍ସେସ୍ ଗୁଡ଼ା ବଢ଼ିବ, ସେତେବେଳେ ଏଟାକୁ ବଢ଼ାଯିବ ବୋଲି କୁହାଯାଇଥିଲା। All other term and condition of this department office memorandum ଯେଉଁଟା ହେଇଥିଲା 2nd August 2017 will remain same. In so far as person belong to Indian Audit and Account Department, this order issue after the consultation with the Comptroller and Auditor General of India. ତା ସହିତ ଏଠି ଆପଣ ଦେଖିବେ, this order are issue with the concurrence of the Minister of Finance Department, Finance ମିନିଷ୍ଟ୍ରିର department of expenditure. ଗୋଟେ ଅଫିସ୍ ମେମୋରାଣ୍ଡମ୍ ମଧ୍ୟ 25/7/2017ରେ ହେଇଥିଲା। ତ ଏଠି ମଧ୍ୟ ପଠାଇଥିଲା all ministry, department, Government of India as per standard distribution ଏବଂ ସମସ୍ତ ସରକାରୀ ଅଫିସକୁ ମଧ୍ୟ ଏଇଟା ସେଣ୍ଡ କରାଯାଇଥିଲା। ତ ଆମେ ଏଠି କହିପାରିବା ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ପେନ୍ସନରମାନଙ୍କ ପାଇଁ, ତାଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର କହିପାରିବା। ତ ଆଜିର ଥିଲା ଏ ଖବର। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।